ସ୍କୁଲ ହେଉ ଅବା କଲେଜରେ ଏମିତି ଜଣେ ଜଣେ ପିଲା ଥାଆନ୍ତି ଯେ ତାଙ୍କର ବୁଦ୍ଧି ବହୁତ ପ୍ରଖର ହୋଇଥାଏ। ସାର୍ କୌଣସି ବି ଟପିକକୁ ପଢ଼ିବାକୁ ଦେଲେ ବା ଘୋଷିବାକୁ ଦେଲେ ସେ ଜଲ୍ଦି ମନେ ରଖିପାରନ୍ତି, ବହୁତ ସମୟ ମନେ ରଖିପାରନ୍ତି। ସେମିତି ଅଫିସରେ ମଧ୍ୟ ଦେଖିବାକୁ ମିଳିଥାନ୍ତି ଏବଂ ଗାଁରେ ମଧ୍ୟ ଦେଖିବାକୁ ମିଳିଥାନ୍ତି ଏବଂ ସୋସାଇଟି ମାନଙ୍କରେ ମଧ୍ୟ ଏମିତି ପିଲା ଦେଖିବାକୁ ମିଳନ୍ତି। ସମସ୍ତଙ୍କର ବ୍ରେନ୍ର ପାୱାର ଅଲଗା ଅଲଗା ହୋଇଥାଏ। ପ୍ରଶ୍ନ ଏହା ଉଠୁଛି ଯେ ଆମେ କ'ଣ ଆମର ବ୍ରେନ୍ ପାୱାରକୁ ବଢ଼େଇ ପାରିବା? କିନ୍ତୁ ଆମେ ଏତେ ଧ୍ୟାନ ଦେଉନେ। ଯଦି ଆପଣ ଆପଣଙ୍କର ବ୍ରେନ୍ର ପାୱାରକୁ ବଢ଼େଇବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିନେବା ଏ ଟପିକ୍। ବିଶ୍ୱରେ ସବୁଠୁ ବଡ଼ ଜଟିଳ ଏବଂ ରହସ୍ୟମୟ ହେଉଛି ଏ ମଣିଷର ବ୍ରେନ୍। ଆମେ ଯେ ପର୍ଯ୍ୟନ୍ତ ଚାହିଁବା ତାକୁ ବଢ଼େଇ ପାରିବା ଏବଂ ଯେଉଁଠି ଚାହିଁବା ଆମେ ତାକୁ ମଧ୍ୟ ସୀମିତ ରଖିପାରିବା। ଏହା ଆମ ନିଜ ଉପରେ ନିର୍ଭର କରୁ। ଯଦି ଆମେ ପଚାରିବା ଯେ ଗୋଟେ ମଣିଷର ବ୍ରେନ୍ର ପାୱାର କେତେ ହୋଇଥାଏ, ତାହାର ଜବାବ ମଧ୍ୟ କେହି ଦେଇପାରିବେ ନାହିଁ। କିନ୍ତୁ ଗୋଟେ ମଣିଷର ବ୍ରେନ୍ର ପାୱାର ଅନଲିମିଟେଡ଼, ଅନନ୍ତ, ଅଗଣିତ। ତାକୁ କେହି ମଧ୍ୟ 100% ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି। ଆମେ ବ୍ରେନ୍ର ପାୱାରକୁ କେମିତି ବଢ଼େଇବା, ତା ପୂର୍ବରୁ ଆମେ ଜାଣିନେବା ଦରକାର ଯେ ଆମେ କ'ଣ କ'ଣ ଭୁଲ କରୁଛେ, କେଉଁ କେଉଁ ଅଭ୍ୟାସ ଆମକୁ ଡ୍ୟାମେଜ୍ କରୁଛି ବା ୱିକ୍ କରିଦେଉଛି, ଏହା ଜାଣିନେବା ନିହାତି ଦରକାର। ବେଶୀ ଟିଭି ଦେଖିବା ଏବଂ ମୋବାଇଲ ଟିପିବା, ଅନାବଶ୍ୟକ ଜିନିଷ ନେଟ୍ରୁ ସର୍ଚ୍ଚ କରିବା ଏବଂ ନେଗେଟିଭ୍ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ଏହାଦ୍ୱାରା କ'ଣ ହେଉଛି? ଟେନସନ୍ ବଢ଼ୁଛି, ଡିପ୍ରେସନ୍ ବଢ଼ୁଛି, ବ୍ରେନ୍ ଉପରେ ନେଗେଟିଭ୍ ପ୍ରଭାବ ପଡ଼ୁଛି। ଏହାଦ୍ୱାରା ବ୍ରେନ୍ ଠିକ୍ରେ କାମ କରୁନାହିଁ। ନିଶା ଦ୍ରବ୍ୟର ସେବନ କରିବା ଏତେ ମାତ୍ରାରେ ଆମ ବ୍ରେନ୍କୁ ଡ୍ୟାମେଜ୍ କରୁଛି ଯେ ଆମେ କେବେ ହେଲେ ଭାବିପାରିବା। ସେମିତି ଅଧିକ ମିଠା ଖାଇବା ଦ୍ୱାରା ମଧ୍ୟ ଆମର ଫ୍ୟାଟ୍ ବଢ଼ୁଛି, ବିଭିନ୍ନ ରୋଗ ସୃଷ୍ଟି ହେଉଛି। ତାହାଦ୍ୱାରା ମଧ୍ୟ ଆମର ବ୍ରେନ୍ର ପାୱାର କ'ଣ ଅଛି, କମ୍ ହେଇଯାଉଛି। ମଣିଷର ବ୍ରେନ୍ ରବରର ସଦୃଶ। ଆମେ ତାକୁ ଯେଉଁ ପର୍ଯ୍ୟନ୍ତ ଟାଣିବା, ସେ ସେଇ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ଇଏ ତ ଥିଲା କିଛି ଇମ୍ପୋର୍ଟାଣ୍ଟ କଥା ଜଣାଇବା ପାଇଁ। କିନ୍ତୁ ଏବେ ବ୍ରେନ୍ର ପାୱାରକୁ ବଢ଼ାଇବା ପାଇଁ ପ୍ରଥମେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଏହା ଜାଣିନେବା। ପ୍ରଥମେ ହେଲା ବିଲ୍ଡ ଷ୍ଟ୍ରଙ୍ଗ କନେକ୍ସନ୍। ସକ୍ସେସଫୁଲ୍ ଲୋକ ହେଉ ବା କ୍ଲାସ୍ରେ ଟପ୍ କରୁଥିବା ପିଲା ହେଉ, ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ହୋଇପାରେ ଏକୁଟିଆ ରହିଲେ କ୍ଲାସ୍ରେ ଟପ୍ କରିପାରିବା, କିନ୍ତୁ ଆମେ ଆମର ବ୍ରେନ୍ର ପାୱାରକୁ ବୃଦ୍ଧି କରିପାରିବା ନାହିଁ। ଏକୁଟିଆ ରହିଲେ ନିଜର କ୍ୱାଲିଟି ଉପରେ ତା'ର ଅସର ପଡ଼ିଥାଏ, ଯେମିତିକି ନିଜର ମେଣ୍ଟାଲି, ଇମୋସନାଲି ଏବଂ ଫିଜିକାଲି କମଜୋର ବନେଇ ଦିଏ। ଯେପର୍ଯ୍ୟନ୍ତ ଆମେ ଲୋକମାନଙ୍କ ସାଥିରେ ମିଶୁନେ, ଲୋକମାନଙ୍କ ସାଥିରେ କଥା ହେଉନେ, କିଛି କିଛି ନୂଆ ଜିନିଷର ଏକ୍ସପେରିମେଣ୍ଟ କରୁନେ, ନୂଆ ନୂଆ ଜାଗା ବୁଲିବାକୁ ଯାଉନେ, ସେ ପର୍ଯ୍ୟନ୍ତ ଆମର ବ୍ରେନ୍ର ପାୱାର ବୃଦ୍ଧି ହୋଇପାରିବ ନାହିଁ। ଆମେ ବ୍ରେନ୍କୁ ସବୁବେଳେ ହାଲକା ରଖିବା। ଏହାଦ୍ୱାରା କ'ଣ ହେବ ନା, ଆମେ କୌଣସି ଜିନିଷକୁ ପଢ଼ିବା ବା ଜାଣିବାକୁ ଚେଷ୍ଟା କରିବା, ସହଜରେ ଆମ ବ୍ରେନ୍ ତାକୁ ଗ୍ରହଣ କରିନେବ। ସେଥିପାଇଁ ବେଶୀ ସମୟ ଏକୁଟିଆ ରୁହନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ଟ୍ରେନ୍ your brain. ଯେମିତି ଆମେ ମାଂସପେଶୀକୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରୁଛେ, ସେମିତି ମଧ୍ୟ ବ୍ରେନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରତ୍ୟେକ ଦିନ ତାକୁ ଟ୍ରେନ୍ କରନ୍ତୁ। ସେଥିପାଇଁ ଆମେ ବ୍ରେନ୍କୁ ଟ୍ରେନ୍ କରିବା ପାଇଁ ଆମେ ଅନେକ ସାହାରା ନେଇପାରିବା, ଯେମିତି ଆମେ ରୁବିକ୍ କ୍ୟୁବ୍, ଚେସ୍, ସୁଡୋକୁ ପରି ଗେମ୍ ଖେଳିବା ଦ୍ୱାରା ମଧ୍ୟ ଆମର ବ୍ରେନ୍ ଇମ୍ପ୍ରୁଭ୍ ହୋଇଥାଏ।
ତୃତୀୟ କଥା ହେଲା
Challenge your
ମୋର ଏହା ଚ୍ୟାଲେଞ୍ଜ ଆପଣଙ୍କୁ, ଇଏ ଟପିକକୁ ଆପଣ ଓଲଟା ପଢ଼ିକି ଶୁଣନ୍ତୁ। ଗୋଟିଏ ଥର ତ ଆମେ ଏବେ ପଢ଼ିପାରିବା ନାହିଁ, କିନ୍ତୁ ଟିକେ ଚେଷ୍ଟା କଲେ ଆମେ ନିଶ୍ଚିତ ପଢ଼ିପାରିବା।
ସେମିତି ଆମ ବ୍ରେନ୍କୁ ମଧ୍ୟ ଚ୍ୟାଲେଞ୍ଜ ବହୁତ ପସନ୍ଦ ହୋଇଥାଏ। ଆମେ କୌଣସି ଜିନିଷକୁ କଲାବେଳେ ନିଶ୍ଚିତ ଚ୍ୟାଲେଞ୍ଜ ଦିଅନ୍ତୁ, ଆମେ ସେ କାମଟାକୁ ନିଶ୍ଚିତ କରିପାରିବା। ଡେଲି ଲାଇଫରେ ଛୋଟ ଛୋଟ ଚ୍ୟାଲେଞ୍ଜ ଦେଇ ନିଜର ବ୍ରେନ୍ ପାୱାରକୁ ଇମ୍ପ୍ରୁଭ୍ କରାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଯେମିତି ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।